ହ୍ୟାଲୋ, ହାଏ, ନମସ୍କାର। ତ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆମେ ବାହାରି ଯାଇଥିଲୁ ସାଙ୍ଗମାନେ ସବୁ ମିଶିକି ସ୍ୱର୍ଣ୍ଣଘର ଗାଁକୁ, ଯେହେତୁ ପଟଣାରେ ହେଉଥିଲା ହନୁମାନଙ୍କର ଗୋଟେ କ'ଣ ପ୍ରୋଗ୍ରାମ୍। ତ ତାଙ୍କ ଘରେ ପହଞ୍ଚିକି ଦେଖନ୍ତୁ ସ୍ୱପ୍ନା କେମିତି ବରା ଖାଉଛି। ତ ମୁଁ ତ ଏଠି ଖାଇବି ବରା, ତ ଆପଣମାନେ ବି ଦେଖିବେ। ତ ମୋର ଟିକେ ବରା ଖାଇବାର ଯେଉଁ ଷ୍ଟାଇଲଟା ତ ପୁରା ଅଲଗା ପ୍ରକାର। ଦେଖନ୍ତୁ ସ୍ୱପ୍ନା କେଡ଼େ ବଡ଼ ଆଁ କରିକି ଖାଉଛି। ତ ଏଠି ସେ କୁନି ଝିଅ, ତ ମୁଁ ତ ଏଠି ପୁରା ପିତା ଶୁଣି ଖାଇବା ଖାଇବି, ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଏମିତି ଖାଇ ପିଇକି ତ ବାହାରି ଯାଇଥିଲୁ ହନୁମାନଙ୍କର ଯେଉଁ ହେଉଥିଲା ସେଠିକି। ତ ସେଠି ବହୁତ ସାରା ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ହେଉଥିଲା। ଯେହେତୁ ସ୍ୱର୍ଣ୍ଣ ଘର ପାଖରେ, ତ ସ୍ୱର୍ଣ୍ଣ ଘରକୁ ଯାଇକି ତାକୁ ଧରିକି ଆସିବାକୁ ପଡ଼ିଲା। ତ ଇଏ ହେଲେ ଛୋଟ ହନୁମାନ କି ବଡ଼ ହନୁମାନ, କନଫ୍ୟୁଜ୍। ତ ଏଠି ଆମେ ପହଞ୍ଚି ଯାଇଥିଲୁ, ସ୍ୱର୍ଣ୍ଣ ଭଉଣୀ, ମୁଁ ଆଉ ତା ସାଙ୍ଗମାନେ ସବୁ। ତ ଯେହେତୁ ସ୍ୱର୍ଣ୍ଣ ଆଉ ପିଙ୍କି ଆସିନଥିଲେ, ତ ଆମେ ସବୁ ତାଙ୍କ ପାଇଁ ୱେଟ୍ କରିଥିଲୁ। ତ ସେ ପଛରେ ଚାଲି ଚାଲି ଆସିଲେ, ଆଉ ଥରେ ଆସିଲେ। ତ ଆମେ ସବୁ ଫାଇନାଲି ପଳେଇ ଆସିଲୁ ଯାତ୍ରା ପଡ଼ିଆ ପାଇଁ।
ଆସି ମତେ ଦେଲା ଛୁଇଁ, ଆଖି ତଳେ ଲାଖିଗଲୁ କଜଳ କାରତେ ହେଇ। ପଲକରେ ଯେ ରହିଥିଲା ଅଳ୍ପ ଦେଖାରେ, ତୁମି ତୁଲି ଯେ ହସୁଥିଲା।
ଗୀତଟା ଶୁଣିଲା ପରେ ତ ଆମେ ହିମାଂଶୁ ଭାଇଙ୍କୁ ତ ବହୁତ ମିସ୍ କଲୁ। ତ ମିସ୍ କଲେ କ'ଣ ହେବ, ଭାଇ ତ ଆଉ ନାହାନ୍ତି ଏ ଦୁନିଆରେ। ତ ଛାଡ଼ନ୍ତୁ, ତ ଆଗକୁ ଚାଲନ୍ତୁ। ତ ଆମେ ଯାତ୍ରା ବି ବୁଲିଲୁ, ବହୁତ ସାରା ଏନ୍ଜୟ କଲୁ, ଖାଇଲୁ ପିଇଲୁ। ତ ଏଇଟା ଦେଖନ୍ତୁ, ଆମେ ସାଙ୍ଗସାଥି ସବୁ ଏକାଠି ହେଇଛୁ, ମାନେ ଟିକେ ଷ୍ଟାଇଲ୍ ମାରି ଫଟୋ ଉଠେଇଦେଲୁ। ଦେଖନ୍ତୁ, ସିଏ ଖାଲି ମାନେ କ'ଣ କୁହନ୍ତିନି, ହେୟାର ଷ୍ଟ୍ରେଟନିଂ ମାରିଛି, ମାନେ ସିଏ ଖାଲି ମୁଣ୍ଡକୁ ଚାରିଥର ବୁଲଉଛି। ତ ଆଉ କ'ଣ କହିବେ, ଦେଖୁଛନ୍ତି ସେ କେମିତି ସେ ଚୁଟି ବୁଲଉଛି। ତ ଆମେ ପାମ୍ପଡ଼ ଖାଇଲୁ ଟିକେ। ତ ତାପରେ ଆମେ ଟିକେ ଖାଇଦେଲୁ ଗୁପଚୁପ୍, ପାମ୍ପଡ଼, ଆଇସ୍କ୍ରିମ୍, ଏମିତି ସବୁ ବହୁତ ସାରା ଖାଇଲୁ। ତ ତାପରେ ଏଇଠି ଆମେ ଗୁପଚୁପ୍ ଖାଉଥିଲୁ ଯେଉଁ ମୁଁ ଦେଖାଉଛି। ତ ଆମେ ଚାଲିଗଲୁ ଏ ଯେଉଁ ଛୁଆ ଖେଳନ୍ତି ଯେଉଁ ଡିଆଁ ଡିଇଁ, କ'ଣ ଏଇଟା କୁହନ୍ତି ମୁଁ ତ ଜାଣିନି, ଆପଣମାନେ କମେଣ୍ଟରେ କହିବେ। ତ ଆମେ ଜିଦି କରିଲୁ ସବୁ ଆମେ ସେଥିରେ ଖେଳିବୁ ବୋଲି। ତ ସେ ଭାଇ ତ ଜମା ବି ରାଜି ନଥିଲେ। ତ ଆମେ ଉତ୍ପାତିଆ ଦଳ ଯେଉଁଠିକି ଯାଇଥାଉ, ତ ସେ ଭାଇ ଲାଷ୍ଟକୁ ଜିଦି ଏତେ ମାତ୍ରାରେ ଆମେ କଲୁ କି ତ ଭାଇ ବାଧ୍ୟ ହେଲେ କି ହଉ ବସିବ। ତ ଫାଇନାଲି ରେଟ୍ ବଢ଼େଇ ଦେଲେ। ହଁ, ରେଟ୍ ବଢ଼ାଅ ପଛେ, କିନ୍ତୁ ଆମେ ବସିବୁ। ଯେଉଁଠି ସାଙ୍ଗସାଥି ଥାଆନ୍ତେ ନା, ତ ସେଇଟା କିଛି ବି କରିବାକୁ ଆମେ ପଛଉନା। ଆମେ ଉତ୍ପାତିଆ ଯେଉଁ ଯାଇଛୁ ମାନେ ଖେଳିକି ଆସିବୁ। ସେ ଭାଇଙ୍କି କହିଲୁ, ଯଦି ତୁମେ ନ ବସେଇବ ତାହେଲେ ଆମେ ତୁମର ସେଇଟା କଣା କରିଦେବୁ, କିନ୍ତୁ ଆମେ ବସିବୁ। ତ ଭାଇ ବହୁତ ଭାବି ଚିନ୍ତିକି ଭାବୁଥାନ୍ତି ଏ ମୋଟି ଗୁରା ବସିଲେ କ'ଣ ହେବ। ତ ଏମିତି ଚିନ୍ତା କରି କରିକି ଆମକୁ ଫାଇନାଲି ବସେଇଲେ। ତ ଆମେ ଅଧିକ ପଇସା ଦେଇକି ଅବଶ୍ୟ ବସିଲୁ, କିନ୍ତୁ ଆମେ ବସିଛୁ ଯେହେତୁ ସାଙ୍ଗସାଥିମାନେ, ତ ଉତ୍ପାତ ତ ବହୁତ ହେଉଛି। ଦେଖନ୍ତୁ ସେ ମୋଟି ସ୍ୱର୍ଣ୍ଣ କ'ଣ ହେଉଛି ସେଠି। ତ ପିଙ୍କି ମୋଟି, ସ୍ୱର୍ଣ୍ଣ ମୋଟି ଆଗେ ଗଲେ, ତାପରେ ସ୍ୱପ୍ନା ଆଉ ମୁଁ ମୋଟି, ଆମେ ତିନି ମୋଟିକି ସ୍ୱପ୍ନା ଟିକେ ଚଳିଲା ଭଳିଆ ହେଇଛି। ତ ଆମେ ସମସ୍ତେ ଯାଇକି ସେଠି ଉତ୍ପାତ ହେବୁ। ତ ଭାବନ୍ତୁ ଏଇ ଯେଉଁ ପମ୍ପ ଦିଆ ଆଉ ସିଏ ଆମକୁ ସମ୍ଭାଳିବ, ଏଡ଼େ ଏଡ଼େ କୁଇଣ୍ଟାଲ କୁଇଣ୍ଟାଲ, ସେଇ ଯେଉଁ କୁଇଣ୍ଟାଲକୁ ଆମକୁ ଯେଉଁ ସମ୍ଭାଳିଛି ଏଇ ଯେଉଁ ପମ୍ପ, ତାକୁ ଧନ୍ୟବାଦ ଦେବା କଥା। ସିଏ ଆମକୁ ସମ୍ଭାଳିକି ଆମେ ଖେଳିଲୁ, ସିଏ ପୁରା ଭଲ ଭାବେ ଆମକୁ ସମ୍ଭାଳିଛି। ତ ଫାଇନାଲି ଲୋକମାନେ ତ ସବୁ ଆଶ୍ଚର୍ଯ୍ୟ ହେଇଥାନ୍ତି, କାରଣ ନା ଆମେ ଯେଉଁ ଏଇ ଯେଉଁ ଉତ୍ପାତ ଖେଳ ଆମର ଦେଖିକି ଭାବୁଥିବେ କେଉଁଠୁ ଆସିଛନ୍ତି, କେମିତିଆ ଛୁଆ ଗୁରା ଯେ ତ ଏଇ ଛୁଆଙ୍କ ଖେଳନାରେ ବି ଛାଡ଼ୁନାହାନ୍ତି। ତ ଦେଖୁନାହାନ୍ତି, ଏଠି ପିଙ୍କି ପିତା ଶୁଣି କେମିତି ଚଢ଼ିଛି ସେଠି ଖସିବ ବୋଲି। ତ ଆମେ ଯେଉଁଠିକି ଯାଉ, ସେଠି ନାଁ ଗାଁ ପକେଇକି ଆସିବାଟା ଥୟ, କାରଣ ନା ଆମ ଟିମ୍ ଯେଉଁଠିକି ଯାଏ, ସେଠି ଉତ୍ପାତ ହିଁ ଉତ୍ପାତ। ଆଉ ଲାଇଫ୍ରେ କ'ଣ ଅଛି? ଲାଇଫ୍ରେ ତ କିଛି ନଥାଏ। ଯେହେତୁ ଆମେ ବଞ୍ଚିଛୁ ଯେତିକି ଦିନ, ସେତିକି ଆମେ ଖୁସିରେ ଚାହୁଁ। ତ ଆମେ ଖୁସିରେ ହିଁ କାଟୁ। ଆମେ ରାଗ, ରୁଷା, ହିଂସା କିଛି କରୁନା। ଯେହେତୁ ସାଙ୍ଗସାଥିମାନେ ଆମର ଥାନ୍ତି, ତ ଆମେ ସାଙ୍ଗସାଥିକି ନେଇ ଆମ ଦୁନିଆ। ତ ସିଏ ଆମ ପାଇଁ କିଛି ବି କରିପାରନ୍ତି, ଆମେ ତାଙ୍କ ପାଇଁ ବି କିଛି ବି କରିପାରୁ। ତ ଏଇଠି ଆମର ଚାଲିଛି ଦେଖନ୍ତୁ ଫଟୋ ସୁଟ୍। ତ ଦେଖନ୍ତୁ, ସେ ସ୍ୱର୍ଣ୍ଣ ଚୁଟି କି ଷ୍ଟ୍ରେଟନିଂ ମାରିଛି ବୋଲି ଖାଲି ଏମିତି ହଲେଇ ହେଉଛି। ଆକ୍ଚୁଆଲି ମୋତେ ବି ଭାରି ଈର୍ଷା ହେଉଛି, କାରଣ ନା ସିଏ ଏମିତି ଯେଉଁ ଷ୍ଟ୍ରେଟନିଂ ମାରିକି ଚୁଟିକି ହଲେଇଲା ବେଳକୁ ମୋର ଭାରି ମନ ଦୁଃଖ, ଜାଣିନାହାନ୍ତି, ମୋର ଟିକେ ଜେଲସି କରିଦେକୁ। ତ ଚାଲନ୍ତୁ, ସେ କେମିତି କେମିତି ମାଙ୍କଡ଼ ଭଳିଆ ଚଢ଼ୁଛି ଦେଖନ୍ତୁ ଆପଣମାନେ। ତ ତାପରେ ସିଏ ଚଢ଼ା ସରିଗଲା ଯେହେତୁ, ଆଉ ମୋର ତ ମନ ମାନିଲାନି। ଦେଖୁନାହାନ୍ତି ମୁଁ କେମିତି ସେଠି ଚଢ଼ୁଛି। ତ ଏଇଭଳିଆ ଆମର ଯାତ୍ରା ବୁଲା ଥିଲା। ତ ତା ଭିତରେ ଅନୁଭବ ଭାଇ ବି ଆସିବାର ଥିଲା। ଯେହେତୁ ସେଠି ଲେଟ୍ ହେଇଗଲାଣି, ତ ଆମେ ଯେହେତୁ ଦୂର ବାଟରୁ ଯାଇଛୁ, ତ ଅନୁଭବ ଭାଇକି ନ ଦେଖିକି ପଳେଇ ଆସିଥିଲୁ ଆମେ। ତ ଅନୁଭବ ଭାଇକି ନ ଦେଖା କଲୁ କଲୁ, କିନ୍ତୁ ଖାଇବା ପିଇବା କରି ଆସିବା ପାଇଁ ଆମେ ଚେଷ୍ଟା କରିଥିଲୁ। କିନ୍ତୁ ଖାଇବା ବହୁତ ଲେଟ୍ରେ ସେଠି ହେଲା। ଯେହେତୁ ଖାଇବା ଦିଆହେଉଥିଲା ଭାତ, ଡାଲମା, ଘାଣ୍ଟ, ଖଟା, କ୍ଷୀରି ଏମିତି ସବୁ ଦିଆହେଉଥିଲା। ତ ଯେହେତୁ ଠାକୁରଙ୍କ ପ୍ରସାଦ, ଆମେ ଯାଇଛୁ ସେଠିକି, ଆଉ ନ ଖାଇକି ଆସିଲେ ହେବ? ତ ଅପେକ୍ଷା କରିକି ଖାଇବା ପାଇଁ ରହିଲୁ। ତ ସେଠି ଖେଳିବା ସହିତ ସୋନର ଗାଁର ବି ବହୁତ ଦିଦିମାନେ ଦେଖାହେଲେ। ତ ବହୁତ ସାରା ଏନ୍ଜୟ କଲୁ। ତ ଆପଣମାନେ ବି ଏମିତି ବ୍ଲଗ୍ ଦେଖୁଥାନ୍ତୁ ମୋର, ଏନ୍ଜୟ କରିବେ କେମିତି କେମିତି ମୁଁ ଏନ୍ଜୟ କରୁ। ତ ତାପରେ ଏଇଟା ଲାଷ୍ଟ ଥିଲା ଆମ ଆଇସ୍କ୍ରିମ୍ ଖିଆ। ତ ଆମେ ଯେତେ ଖାଇଲେ ବି ସର୍ବଗିଳା, ଆମେ ସେତେ ଖାଇବୁ। ମାଗେଣା ମିଳୁଛି ମାନେ କି ଗୋଟେ ସାଙ୍ଗ ଖର୍ଚ୍ଚ କରୁଛି ମାନେ ଆମେ ଖାଇ ଚାଲିବୁ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଦେଖିଦେଲୁ ଯେମିତି ସେଠି ଖାଇବା ଖୋଲା ହେଇଗଲାଣି, ତ ଆମେ ଆଉ ରହିପାରିଲୁନି ସେଠି। ତ ଖାଇବା ପାଇଁ ଦୌଡ଼ିଲୁ ଆମେ। ଯେହେତୁ ସେଠି ମାଗଣା ଖାଇବା ପାଇଁ ହେଉଛି, ତ ସେଠି ଖାଇବାକୁ ଆମେ ଖାଇଦେଇ ଆସିଲୁ ପ୍ରସାଦ। ଆଉ ସେକେଣ୍ଡରେ ମାଗଣା ମାନେ ଆମ ସାଙ୍ଗମାନେ ସବୁ ସେଇଠି ଥିବେ। ତ ଆମେ ଖାଇଦେଇ ଆସିକି ଘରକୁ ଫେରିବୁ। ଆଉ ତ ଏଠି ଖାଇବା ପାଇଁ ଲାଇନ୍ ଲଗେଇଛୁ। ତ ଏଠି ମୁଁ ଖାଦ୍ୟ ଖାଉଛି, ଆପଣମାନେ ଦେଖନ୍ତୁ। ତ ସ୍ୱପ୍ନା ଖାଇଲାନି, ଖାଲି ଟିକେ ଟିକେ ଆଣିଲା। ମୁଁ ଟିକେ ଟିକେ ଖାଇଛି, କ୍ଷୀରି ବି ଟିକେ ଖାଇଛି। ତ ଏମିତି ଏମିତି ମୋ ବ୍ଲଗ୍ ଗୁଡ଼ା ଦେଖୁଥାନ୍ତୁ। ତ କେମିତି କ'ଣ ଲାଗିଲା ଜଣେଇବେ ନିଶ୍ଚିନ୍ତ। ତ ଏଇଟା ହେଇଥିଲା ଉପରୁ ଭ୍ୟୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ରହିଲି, ନମସ୍କାର, ଜୟ ଜଗନ୍ନାଥ।